ଚରମ ସୀମାରେ ବାଣିଜ୍ୟ ଯୁଦ୍ଧ। କାନାଡାର 700ରୁ ଅଧିକ ଆମେରିକୀୟ ସାମଗ୍ରୀ ଉପରେ ଶୁଳ୍କ, 15ରୁ 50% ପର୍ଯ୍ୟନ୍ତ ପ୍ରତିଶୋଧମୂଳକ ଶୁଳ୍କ। ଆମେରିକା ଓ କାନାଡା ଉପରେ ବାଣିଜ୍ୟ ଯୁଦ୍ଧ ଚରମ ସୀମାରେ ପହଞ୍ଚିଛି। ନିକଟରେ ଆମେରିକା କାନାଡା ଦ୍ରବ୍ୟ ଉପରେ 50% ଶୁଳ୍କ ଲଗାଇବା ପରେ ଏହାର କଡ଼ା ଜବାବ ଦେଇଛି କାନାଡା। ଓଟାୱା ପକ୍ଷରୁ 700ରୁ ଉର୍ଦ୍ଧ୍ୱ ଆମେରିକୀୟ ସାମଗ୍ରୀ ଉପରେ 15ରୁ 50% ପର୍ଯ୍ୟନ୍ତ ପ୍ରତିଶୋଧମୂଳକ ଶୁଳ୍କ ଘୋଷଣା କରାଯାଇଛି। ପ୍ରାୟ 20 ବିଲିୟନ ଡଲାର ମୂଲ୍ୟର ଏହି ଆମେରିକୀୟ ସାମଗ୍ରୀ ଗୁଡ଼ିକ ଉପରେ ଆସନ୍ତା ସେପ୍ଟେମ୍ବର 8 ତାରିଖରୁ ଏହି ନୂତନ ଶୁଳ୍କ ଲାଗୁ ହେବ। କାନାଡାର ଏହି ନିଷ୍ପତ୍ତି ଫଳରେ ଆମେରିକୀୟ ଇସ୍ପାତ, କ୍ଷୀର ଓ ଦୁଗ୍ଧଜାତ ଦ୍ରବ୍ୟ, ଇଲେକ୍ଟ୍ରୋନିକ୍ସ, କୃଷି ଉପକରଣ, ଆସବାବପତ୍ର, କାଗଜପତ୍ର ଏବଂ ଶିଳ୍ପ ସାମଗ୍ରୀ ବିଶେଷ ଭାବରେ ପ୍ରଭାବିତ ହେବ। ଆମେରିକା ଇସ୍ପାତ ଉପରେ ଶୁଳ୍କକୁ 25ରୁ ବୃଦ୍ଧି କରି 50% ପର୍ଯ୍ୟନ୍ତ କରାଯାଇଛି। କାନାଡା ଅର୍ଥମନ୍ତ୍ରୀ କହିଛନ୍ତି ଯେ ଏହା କାନାଡା ପାଇଁ ଏକ ଅଭୂତପୂର୍ବ ଆହ୍ୱାନ, କିନ୍ତୁ ଆମେ ଏହାର ଦୃଢ଼ ମୁକାବିଲା କରିବୁ। କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଆମେରିକା ଅସାଧୁ ବାଣିଜ୍ୟ ସର୍ତ୍ତାବଳୀକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି ଯେ ଆମେରିକା କାନାଡାର ପ୍ରମୁଖ ଶିଳ୍ପ ସଂସ୍ଥାଗୁଡ଼ିକର ନଷ୍ଟ କରିବାକୁ ଚାହୁଁଛନ୍ତି, ଯାହାକୁ ଆଦୌ ଗ୍ରହଣ କରାଯିବ ନାହିଁ। ଅପରପକ୍ଷରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡାକୁ ନିଜ ଆଭିମୁଖ୍ୟ ବଦଳାଇବାକୁ ଚେତାବନୀ ଦେବା ସହ ଗାଡ଼ି ଓ ଅଟୋ ବିଭାଗ ଉପରେ ଆଗାମୀ ଦିନରେ ଅଧିକ ଶୁଳ୍କ ଲଗାଇବାକୁ ଧମକ ଦେଇଛନ୍ତି। ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ବାଣିଜ୍ୟ ଆଲୋଚନା ବିଫଳ ହେବା ପରେ ବିଶ୍ୱ ବଜାରରେ ଏହାର ଗମ୍ଭୀର ପ୍ରଭାବ ପଡ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।